ଭିଏସ୍ଏସ୍ଏନ୍ ହାଟରେ ସେ ଗାଡ଼ିରେ ମେନ୍ ରୋଡ଼ ଉପରେ ରଖିଥିଲେ। ମୁଁ ତାଙ୍କୁ କହିଲି, କାହିଁକି ଆପଣ ଆଜ୍ଞା ମେନ୍ ରୋଡ଼ ରଖିଛନ୍ତି? ନା, ମୁଁ ଡିଏସ୍ପି, ତୁମେ ମୋତେ ଚିହ୍ନି ପାରୁନ? ସେଠୁ ମୁଁ ସାର୍ଙ୍କୁ ଫୋନ୍ କଲି। ସାର୍ ମୋତେ କହିଲେ ଯେ ତାଙ୍କ ଫଟୋ ଉଠାଅ। ମୋ ଫଟୋ ଉଠେଇ ମୋତେ ଏତେ ଜୋର ସେ ମାରିଲେ ଆଜ୍ଞା, ମୁଁ କାଦୁଅ ଉପରେ ହାମୁଡ଼ାଇ ପଡ଼ିଲି। ମୋ ଡ୍ରେସ୍ର ଅବସ୍ଥା ଆପଣ ଦେଖନ୍ତୁ। ହଁ, ନାଇଁ, ସିଭିଲରେ ଥିଲେ। ସେ ମଟନ ତ ଦେଖନ୍ତୁ ମୋ ଡ୍ରେସ୍ର ଅବସ୍ଥା, ମୋ ଡ୍ରେସ୍ ଦେଖନ୍ତୁ, ମୋ ଡ୍ରେସ୍ର କ'ଣ ସେ ଅବସ୍ଥା କରିଛନ୍ତି। ମୋତେ ମାନେ ସେ ମଟନ୍ କଟା ଉପରେ ପକେଇ କ'ଣ ଅବସ୍ଥା କରିଛନ୍ତି ଦେଖନ୍ତୁ। ହଁ, ସେ ମେନ୍ ରୋଡ଼ରେ ରଖିଥିଲେ ଗାଡ଼ି। ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ମୋର ସାର୍ ଟିକେ ରଖିଦିଅନ୍ତୁ, ମୁଁ ଅନ୍ ଡ୍ୟୁଟିରେ ଅଛି, ଆପଣ ରଖିଦିଅନ୍ତୁ। ନା, ମୁଁ ଡିଏସ୍ପି, ତୁମେ କ'ଣ ଜାଣିପାରୁନ? ତୁମେ ମୋତେ କ'ଣ ଭାବୁଛ କି? ତୁମ ଚାକିରି ଖାଇଦେବି। ତାପରେ ମୁଁ ସାର୍ଙ୍କୁ ଫୋନ୍ କଲି, ସାର୍ ଏଇଭଳିଆ ଘଟଣା ହେଇଛି। ସେ କହିଲେ ଠିକ୍ ଅଛି, ତୁମେ ତା ଫଟୋଟା ଉଠାଅ। ଫଟୋ ସାର୍ ପୁଣି ମୋତେ ଆଉ ଥରେ ସେ ଗୋଇଠାଟେ ମାରିଲା। ମୋତେ ପଛୁଆ ଗୋଟେ ଧକ୍କା ମାରିଲା, ମୁଁ ଜାଣିପାରିଲି, ନୋଟି ପଡ଼ିଲି। ଏଇ ଆଣ୍ଠୁଟା ମୋର ଫ୍ରାକ୍ଚର ହେଇଯାଇଛି, ଡାହାଣ ପଟ ଆଣ୍ଠୁ। ମୁଁ ଆଜ୍ଞା ଅନ୍ ଡ୍ୟୁଟିରେ ଥିଲି। ମୁଁ ତାକୁ ରିକ୍ୱେଷ୍ଟ କଲି, ଆପଣ ସେ ମଟନ୍ ବାଲାକୁ ପଚାରନ୍ତୁ, ସେ କହିବ। ମୁଁ ଆଜ୍ଞା ତାକୁ କିଛି କହିନି। ସାର୍, ଆପଣ ମେନ୍ ରୋଡ଼ରେ ରଖିଛନ୍ତି ଗାଡ଼ିଟା, ଟିକେ ରଖନ୍ତୁ ସାଇଡ଼୍ କରିକି। ସେ କହିଲେ ନାଇଁ, ମୁଁ ଜାଣିପାରୁନ, ମୁଁ ଡିଏସ୍ପି। ମୁଁ ସାର୍ ଟିକେ ପ୍ଲିଜ୍ ସାର୍ ରଖନ୍ତୁ। ସେଠୁ ସେ କହିଲେ ନାଇଁ, ମୁଁ ରଖିବିନି, ଯାଆନ୍ତୁ, ଆମର କ'ଣ କରିବା କଥା ଆପଣ କରିବେ। ସେଠୁ କହିଲା, ମୁଁ ସେଠୁ ସାଇଡ଼୍ ହେଇଗଲି। ଆସି ସେଠୁ ସାର୍ଙ୍କୁ ଫୋନ୍ କଲି।
ସେଠି କାହିଁ ଆସିଥିଲେ?
କାହିଁକି ଆସିଲେ ମୁଁ କହିପାରିବିନି। ମେନ୍ ରୋଡ଼ ଉପରେ ପୁରା ରାସ୍ତା ଆଜ୍ଞା ଜାମ୍ ପ୍ରବଳ, ମାନେ ସିଟି ବସ୍ ସବୁ ଗାଡ଼ି ଜାମ୍। ମୋର 11ଟାରୁ 5ଟା ଅନ୍ ଡ୍ୟୁଟିରେ ଥିଲି ଆଜ୍ଞା। ତାପରେ ସେଠୁ ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି, ସେ ଶୁଣିଲେନି। ତାପରେ ସାର୍ଙ୍କୁ ଫୋନ୍ କଲି, ସାର୍ କହିଲେ ଟିକେ ଫଟୋଟା ଉଠାନ୍ତୁ। ଫଟୋଟା ଉଠାଇଲା ପରେ ତାପରେ ସେ ମୋତେ ପଛୁଆ ଗୋଟେ ଧକ୍କା ମାରିଲା ଆଜ୍ଞା, ସେ ମଟନ୍ ଇଏ ଉପରେ ମୁଁ ପଡ଼ିଲି ଆଜ୍ଞା। ମୋର ଏଇ ଦେଖନ୍ତୁ ଡ୍ରେସ୍ର ଅବସ୍ଥା ଦେଖନ୍ତୁ। ତାପରେ ମୁଁ ପଡ଼ିଗଲା ପରେ ପୁଣି ଆଜ୍ଞା ମୋତେ ମୋ ପଛ ଦୁଇ ଚାରି ଗୋଇଠା ପକେଇଲା। ମୁଁ ନଉଟି ପଡ଼ିକି ଗୋଟେ ଗୋଇଠାଟେ ମାରିଲା ବେଳକୁ ମୋତେ ଏଇ ପଛଟା ଆଜ୍ଞା ଜୋର ପୁଣି ଆଉ ଗୋଟେ ମାରିଲା।
ଆପଣ କ'ଣ ଇଞ୍ଜୁରି ହେଇଛି?
ମୋର ଏଇ ଡାହାଣ ପଟ ଗୋଡ଼ଟା ଆଜ୍ଞା ଫ୍ରାକ୍ଚର ହେଇଯାଇଛି।
ଆପଣ ବି କ'ଣ ତାକୁ ଗୋଇଠା ମାରୁଛନ୍ତି?
ନାଇଁ, ମୁଁ ତାଙ୍କୁ ଆଜ୍ଞା କିଛି କରିନି। ହେଇତ ଆଜ୍ଞା ମୁଁ କହିପାରିବିନି ଆଜ୍ଞା।
ଆଚ୍ଛା, ତାଙ୍କ ପରିଚୟ କ'ଣ? ସେ ଲୋକ କିଏ?
ସିଏ କହୁଛନ୍ତି ଡିଏସ୍ପି ବୋଲି, ମୁଁ ସାର୍ ଜାଣିନି।
ତାଙ୍କ କିଛି ପରିଚୟ ପାଇନାହାନ୍ତି ଆପଣ?
ନାଇଁ ଆଜ୍ଞା, କହିପାରିବିନି ଆଜ୍ଞା।
ଭାଇ, ଆପଣ ବି ବାଡ଼ଉଛନ୍ତି ତାକୁ?
ନାଇଁ ଆଜ୍ଞା, ମୁଁ ବାଡ଼େଇନି ଆଜ୍ଞା। ନାଇଁ, ବାଡ଼େଇନି ଆଜ୍ଞା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।